ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ଏଥିରେ ତ୍ରିଭୁଜ କେମିତି ଅଙ୍କନ କରାଯାଏ ଆମେ ଶିଖିବା। ପୃଷ୍ଠା 235 ଦେଖନ୍ତୁ, ସେଥିରେ କ'ଣ କହିଛି। ୟା ପୂର୍ବରୁ ଆମେ ଜାଣିଛୁ, ଯଦି ବାହୁର ଦୈର୍ଘ୍ୟ ଆଉ କୋଣର ମାପ ଦିଆଯାଇଛି, ତାହେଲେ ତ୍ରିଭୁଜ ଗୁଡ଼ିକୁ ଆମେ ବର୍ଗୀକରଣ କରିପାରୁ। ତ ବାହୁ ହିସାବରେ, ବାହୁ ଅନୁଯାୟୀ ବା ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ଅନୁଯାୟୀ ଯେଉଁ ଚିତ୍ର ଗୁଡ଼ା ତିଆରି ହୁଏ, କ'ଣ କ'ଣ ହେଇପାରେ ତ୍ରିଭୁଜ? କ'ଣ ଗୋଟେ ହେଲା ବିଷମ ବାହୁ। ବିଷମ ବାହୁ, ବିଷମ ବାହୁ ମାନେ କ'ଣ? ତିନିଟା ଯାକ ବାହୁ ଅଲଗା ଅଲଗା ଦୈର୍ଘ୍ୟ ହେଇଥିବ, ହେଲା ଗୋଟେ। ଆଉ ଗୋଟେ କ'ଣ? ସମବାହୁ। ଏହାର କ'ଣ? ତିନିଟା ଯାକ ସମାନ ବାହୁ ହେଲା, ତିନିଟି ଯାକ ସମାନ ହେଇଥିବ, ହେଲା। ତାହେଲେ ଏଥିରେ କ'ଣ? 1, 2, 3, ତିନିଟା ଯାକ ସମାନ ହେଲା। ଆଉ ଗୋଟେ ତୃତୀୟ କ'ଣ ହେଲା? ଏଟା ହେଲା ସମଦ୍ୱିବାହୁ। ସମଦ୍ୱିବାହୁ, ସମଦ୍ୱିବାହୁରେ କ'ଣ ହେଇଥିବ? ଚିତ୍ରଟା କେମିତି ହେଇଥିବ? ଏଇ ଚିତ୍ରଟାରେ କ'ଣ ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ଏଥିରେ କ'ଣ ହେବ? ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆଉ ତିନି ଆରଟା ଅଲଗା ହେଲା। ଆଉ ଏଥିରେ କ'ଣ? ତିନିଟା ଯାକ ଅଲଗା ଅଲଗା ହେଲା। ଏଟା ଗୋଟେ ଅଲଗା, ଏଟା ଗୋଟେ ଅଲଗା ଆଉ ଏଟା ଗୋଟେ ଅଲଗା। ତାହେଲେ କ'ଣ ବିଷମ ବାହୁ ମାନେ କ'ଣ? ତିନିଟା ଯାକ ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଅଲଗା। ସମବାହୁ କ'ଣ? ତିନିଟା ଯାକ ସମାନ ବାହୁ ଦୈର୍ଘ୍ୟ ବିଶିଷ୍ଟ। ଆଉ ସମଦ୍ୱିବାହୁ କ'ଣ? ଦୁଇଟା ବାହୁର ଦୈର୍ଘ୍ୟ ସମାନ, ଗୋଟେ ବାହୁର ଅଲଗା। ସେମିତି ଯଦି କୋଣର ମାପ ଅନୁଯାୟୀ, କୋଣର ମାପ ଅନୁଯାୟୀ ତାହେଲେ କେତୋଟି ତ୍ରିଭୁଜ ତିଆରି ହୁଏ? ତ ଗୋଟେ ହେଲା କ'ଣ? ସମକୋଣୀ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କ'ଣ ହେବ? ଗୋଟେ 90 ଡିଗ୍ରୀ କୋଣ, ଗୋଟେ କୋଣର ମାପ 90 ଡିଗ୍ରୀ ହେବ, ହେଲା। ଆଉ ଗୋଟେ ଏକରେ ଆସିଗଲେ ସମକୋଣୀ, ଦ୍ୱିତୀୟରେ ଆସିବ କ'ଣ? ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀରେ କ'ଣ ହେବ? ତିନିଟା ଯାକ କୋଣ ଯେଉଁ ହେବ ସେଗୁଡ଼ା ସୂକ୍ଷ୍ମ କୋଣ ହେବ। ମାନେ କ'ଣ? ତିନିଟା ଯାକ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ, ହେଲା। ତିନିଟା ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ। ଆଉ ଗୋଟେ କ'ଣ? ସ୍ଥୂଳ କୋଣ। ଏଥିରେ କ'ଣ ହେବ? ଏଇ ଯେଉଁ ତ୍ରିଭୁଜଟା ହେବ, ତ୍ରିଭୁଜରେ ଗୋଟେ ତ୍ରିଭୁଜର, ଏଇ ତ୍ରିଭୁଜର ଗୋଟେ କୋଣ କ'ଣ ହେବ? 90 ଡିଗ୍ରୀରୁ ବେଶୀ ହେବ, ହେଲା। ଗୋଟେ କୋଣ 90 ଡିଗ୍ରୀରୁ ବେଶୀ ହେବ। ସମକୋଣୀରେ ଗୋଟେ କୋଣ 90 ଡିଗ୍ରୀ ହେବ। ଆଉ ସୂକ୍ଷ୍ମକୋଣ କ'ଣ? ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍ ହେବେ, ହେଲା। ଏଇଥିରେ କ'ଣ? ସମକୋଣୀ ଆଉ ସ୍ଥୂଳକୋଣୀରେ ଗୋଟେ ହିଁ କୋଣ ହେବ, କିନ୍ତୁ ସମକୋଣୀରେ ଗୋଟେ କୋଣ 90 ଡିଗ୍ରୀ, ସ୍ଥୂଳକୋଣୀରେ ଗୋଟେ କୋଣ 90 ଡିଗ୍ରୀରୁ ବେଶୀ। ସୂକ୍ଷ୍ମକୋଣୀରେ କ'ଣ? ତିନିଟି ଯାକ କୋଣ 90 ଡିଗ୍ରୀରୁ କମ୍। ୟା ପୂର୍ବରୁ ଆମେ ଆଉ କ'ଣ ପଢ଼ିଥିଲୁ? ପଢ଼ିଥିଲୁ ଯେ କ'ଣ, ଯଦି ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ଅଛି, ଧରନ୍ତୁ ଏମିତି ଗୋଟେ ଦେଇଛି କ'ଣ ଏ ବି ଆଉ ସି, ହେଲା। କୋଣ ଏଇଟା ହେଲା 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ, ଆଉ ଏଇଟା ବହିସ୍ଥ କୋଣଟାକୁ ଯଦି 3 ନମ୍ବର କୋଣ ଦେଲେ, ହେଲା, ତାହେଲେ ଏଠି କ'ଣ ହେଇଯିବ? କୋଣ 1 ଆଉ କୋଣ 2 ହେଲା ମିଶିକି କ'ଣ ହେବ? କୋଣ ବହିସ୍ଥ କୋଣ କ'ଣ ହୁଏ? ବହିସ୍ଥ କୋଣର ପରିମାଣ କ'ଣ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ କ'ଣ? ତାର ଯେଉଁ ଦୂରବର୍ତ୍ତୀ ଯେଉଁ ଦୁଇଟା କୋଣ ହେବ ଅନ୍ତସ୍ଥ କୋଣ ହେଲା, ତାର ଦୂରବର୍ତ୍ତୀ ମାନେ ନିକଟସ୍ଥ କୋଉଟା? ଏଇଟା ତାର ନିଜ ସହିତ ଲାଗି ରହିଛି, ତାର ଦୂରବର୍ତ୍ତୀ ଦୁଇଟି ଅନ୍ତସ୍ଥ କୋଣ ସହିତ ସମଷ୍ଟି ସହିତ ସମାନ ହୁଏ। ତାହେଲେ 3ର ପରିମାଣ କେତେ ହେବ? ଏଇ କୋଣ 3ର ପରିମାଣ କେତେ ହୁଏ? 1 ଆଉ 2ର ପରିମାଣ ମିଶିକି ହୁଏ, ହେଲା। ଏଇଟା ଗୋଟେ ଶିଖିଥିଲୁ। ଆଉ ଗୋଟେ କ'ଣ ଶିଖିଥିଲୁ? ଯଦି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତାହେଲେ ଏକ୍ସ ୱାଇ ଜେଡ଼୍ ବୋଲି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜରେ କ'ଣ ଅଛି? 1, 2 ଆଉ 3, 3 ନମ୍ବର କୋଣ, ତାହେଲେ କୋଣ 1 ଯୁକ୍ତ କୋଣ 1 ନମ୍ବର କୋଣର ପରିମାଣ ଯୁକ୍ତ 2 ନମ୍ବର କୋଣର ପରିମାଣ ଯୁକ୍ତ 3 ନମ୍ବର କୋଣର ପରିମାଣ ମିଶିକି କ'ଣ ହେବ? 180 ଡିଗ୍ରୀ ହେବ ସବୁବେଳେ, ହେଲା। ଏଇଟା ଗୋଟେ ପଢ଼ିଛୁ। ଆଉ ଗୋଟେ କ'ଣ ପଢ଼ିଛୁ? ଯଦି ଗୋଟେ ତ୍ରିଭୁଜ ଅଛି, ହେଲା, ପି କ୍ୟୁ ଆର୍ ତ୍ରିଭୁଜ ଦେଇଛି, ଏଥିରେ ଏଇ ଯେଉଁ ବାହୁ ଗୁଡ଼ାକ ଦୈର୍ଘ୍ୟ ଦେଇଛି ଛୋଟ ଆର୍, ଛୋଟ ପି ଆଉ ଛୋଟ କ୍ୟୁ। ଆମେ ଜାଣିଛୁ ସରଳରେଖାକୁ ଆମେ ଛୋଟ ମାନେ ସ୍ମଲ୍ ଲେଟରରେ ଇଂଲିଶରୁ ଲେଖିପାରୁ। ତାହେଲେ ଏଇ ଜାଗାରେ କ'ଣ ହୁଏ? ସବୁବେଳେ କ'ଣ ଦୁଇଟି ବାହୁର ପରିମାଣ ତୃତୀୟ ବାହୁଠାରୁ ବଡ଼ ହୁଏ ସବୁବେଳେ। ତାହେଲେ ଆର୍ ଯୁକ୍ତ ପି ସମାନ ବଡ଼ ହେବ କ'ଣ? କ୍ୟୁଠୁ, ହେଲା। ସବୁବେଳେ କ'ଣ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହୁଏ, ହେଲା। ତାପରେ ଏବେ କହୁଛି କ'ଣ ନା ସର୍ବସମ ହେବା ପାଇଁ ବି ଆମେ ପଢ଼ିଛୁ। ନିମ୍ନୋକ୍ତ ସର୍ବସମ ମଧ୍ୟରେ ଯେକୌଣସି ତିନିଟି ସର୍ତ୍ତ ଥିଲେ ମଧ୍ୟ ତ୍ରିଭୁଜ ଦୁଇଟି ସର୍ବସମ ହୋଇଥାନ୍ତି। ଆମେ ସର୍ବସମ ବିଷୟରେ ନବମ ଅଧ୍ୟାୟରେ ପଢ଼ି ସାରିଛୁ ଏଇ କ୍ଲାସ୍ରେ ହିଁ। ତାହେଲେ କରେ କ'ଣ କହିଛି? ସର୍ବସମ ହେବାର ସର୍ତ୍ତ।
ମନେ ପକାଇବା ଆଉଥରେ, ହେଲା। ସପ୍ତମ ନବମ ଅଧ୍ୟାୟରେ କ'ଣ ପଢ଼ିଲୁ? କହିଛି କ'ଣ? ଗୋଟିଏ ତ୍ରିଭୁଜର ବାହୁର ତିନୋଟି ଦୈର୍ଘ୍ୟ ବା ଗୋଟିଏ ତ୍ରିଭୁଜର ତିନିଟି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲେ ସେମାନେ ସର୍ବସମ ହେବେ। ତାକୁ କ'ଣ କୁହାଯାଏ? ବା ବା ବା, ହେଲା। ତାହେଲେ ଗୋଟେ ଦୁଇଟା ଯଦି ତ୍ରିଭୁଜ ଅଛି ABC ଆଉ DEF, ତାହେଲେ AB ସହିତ ଡି ଆଉ BC ସହିତ EF ଆଉ AC ସହିତ DF ସହିତ ସମାନ, ମାନେ ସମାନ ହେଲା ଦୈର୍ଘ୍ୟ ହେଲା, ତାହେଲେ ଏମାନେ ସର୍ବସମ ହେବେ ବୋଲି ମୁଁ ଲେଖିବି, ହେଲା। ତାହେଲେ କ'ଣ ଏଟାକୁ କହୁଥିଲା? ଗୋଟେ ବାହୁ, ଏଇ ବାହୁ, ଏଇ ବାହୁ, ପୁଣି ଏଇ ବାହୁ, ଏଇ ବାହୁ, ପୁଣି ଏଇ ବାହୁ, ଏଇ ବାହୁ, ହେଲା। ତାହେଲେ ଏଇଟା ଗୋଟେ ସର୍ବସମତା ହେଲା, ବାହୁ ବାହୁ ବାହୁ, ମାନେ ଗୋଟେ ବାହୁର ତିନୋଟି ତ୍ରିଭୁଜ, ତିନୋଟି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ସେମାନେ ସର୍ବସମ ହୁଅନ୍ତି, ହେଲା। ଏଇଠି ଗୋଟେ ହେଲା। ଆଉ ଖରେ ଆଉ ଗୋଟେ କ'ଣ କହିଛି? କହୁଛି ଗୋଟିଏ ବାହୁର ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟି ବାହୁ ଆଉ ତାର ଅନ୍ତର୍ଗତ କୋଣ ସହିତ ସମାନ ହେଲେ ସେମାନେ ମଧ୍ୟ ସର୍ବସମ ହୁଅନ୍ତି, ହେଲା। ତାହେଲେ କ'ଣ ହେଲା? ଦୁଇଟା ତ୍ରିଭୁଜ ଅଛନ୍ତି, ହେଲା। ଏଇ ତ୍ରିଭୁଜ କ'ଣ? ଏଇ ବାହୁଟା ଆଉ ଏଇ ବାହୁଟା ହେଲା। ଏଇ ବାହୁଟା ଏଇ ବାହୁ, ଏଇ ତ୍ରିଭୁଜର ଏଇ ବାହୁ ସହିତ ସମାନ ହେଲା, ଏଇ ବାହୁଟା ତ୍ରିଭୁଜର ଏଇ ବାହୁ ସହିତ ସମାନ ହେଲା, ଆଉ ଏଇ କୋଣଟା ଏଇ ତ୍ରିଭୁଜର ଏଇ କୋଣ ସହିତ ସମାନ ହେଲେ ତାହେଲେ ବି ସେମାନେ ସର୍ବସମ ହେବେ। ତାହେଲେ କ'ଣ କୁହାଯାଉଥିଲା? ବାହୁ ତାର ବାହୁ ହେଲା, ଦୁଇଟା ବାହୁ ଆଉ ତାଙ୍କର ଅନ୍ତସ୍ଥ କୋଣ ହେଲା ବା ଅନ୍ତର୍ଗତ କୋଣ ଯଦି ସମାନ ହେଲା ତାହେଲେ ସେମାନେ ସର୍ବସମ ହେବେ। ଆଉ ଗୋଟେ ଗରେ କ'ଣ କହିଲି? ଆଉ ଗୋଟେ ହେବ ଦୁଇଟା ତ୍ରିଭୁଜର ଦୁଇଟା କୋଣ ହେଲା ଆଉ ତାଙ୍କର ମଧ୍ୟବର୍ତ୍ତୀ ବାହୁ ବା ଅନ୍ତର୍ଗତ ବାହୁ ଯଦି ସମାନ ହେଲା ସେମାନେ ବି ସର୍ବସମ ହେବେ। ତାହେଲେ ଏଇଠି କ'ଣ ହେବ? ଦୁଇଟା କୋଣ ହେଲେ ଆଉ ତାଙ୍କର ମଝିରେ ଗୋଟେ ବାହୁ ହେଲା। ତାହେଲେ କୋଣ ବାହୁ କୋଣ, କୋଣ ବାହୁ କୋଣ, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାହୁ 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 ହେଲା। ତାହେଲେ ଏଇ ଜାଗାରେ ସର୍ବସମ ହେବେ। ତାହେଲେ କ'ଣ ମନେ ପକାଇଲେ? ତିନିଟା ସର୍ବସମତା। ଗୋଟେ କ'ଣ? ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ଆଉ ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ସହିତ ଦୈର୍ଘ୍ୟରେ ସମାନ ହେଲେ ସେମାନଙ୍କୁ କହିବା ସେମାନେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ଆଉ ଗୋଟେ କ'ଣ? ଗୋଟେ ତ୍ରିଭୁଜର ଗୋଟେ ବାହୁ ମାନେ ଦୁଇଟା ବାହୁ, ମୁଁ ଲେଖିବି କ'ଣ? ଗୋଟେ ତ୍ରିଭୁଜର ଦୁଇଟା ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ, ଆଉ ତାଙ୍କର ଅନ୍ତର୍ଗତ କୋଣ ଯଦି ସମାନ ହେଲା ଆଉ ଗୋଟେ ତ୍ରିଭୁଜ ସହିତ ତାହେଲେ ସେମାନଙ୍କୁ କ'ଣ କହିବି? ସର୍ବସମ। ଆଉ ଗୋଟେ କ'ଣ? ଆଉ ଗୋଟେ ନିୟମ କ'ଣ? ଗୋଟେ ତ୍ରିଭୁଜର ଦୁଇଟା କୋଣ ହେଲା ଆଉ ତାଙ୍କର ଅନ୍ତର୍ଗତ ବାହୁ, ଦୁଇଟା କୋଣ ତାଙ୍କର ଅନ୍ତର୍ଗତ ବାହୁ ଆର ତ୍ରିଭୁଜର ସହିତ ସମାନ ହେଲେ ସେମାନେ ବି କୋଣ ବାହୁ କୋଣ ସର୍ବସମତାରେ ସର୍ବସମ ହେବେ। ସେମାନେ ପକେଇଲେ। ଏବେ ସେଇଟାକୁ ନେଇକି କ'ଣ କହୁଛି? ତ୍ରିଭୁଜ ଅଙ୍କନ କରିବା। ଏବେ ଗୋଟେ ବାହୁର ଦୈର୍ଘ୍ୟ ଯଦି ଦିଆଯାଇଛି, ତିନିଟି ଯାକ ବାହୁ, ଗୋଟିଏ ସରି ଗୋଟେ ତ୍ରିଭୁଜର ତିନିଟି ଯାକ ବାହୁର ଦୈର୍ଘ୍ୟ ଯଦି ଦିଆହେଇଛି ତାହେଲେ ସେଇ ଜାଗାରେ ଆମେ କେମିତି ତ୍ରିଭୁଜ ଅଙ୍କନ କରିପାରିବା? କ'ଣ କହିଛି? ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତାହେଲେ ସେ କ'ଣ କହୁଛି? 7 ସେଣ୍ଟିମିଟରର ଗୋଟେ ରେଖା ଅଙ୍କନ କରିବା AC। 7 ସେଣ୍ଟିମିଟର ରେଖା ଅଙ୍କନ କଲି AC। ଏବେ କ'ଣ କହୁଛି? ସେ ଗୋଟେ ଦେଇଛି ବି ପର୍ଯ୍ୟନ୍ତ, AB କେତେ ହେବ? 5 ସେଣ୍ଟିମିଟର, ଆଉ BC କ'ଣ ହେବ? 6 ସେଣ୍ଟିମିଟର ହେଲା। ତାହେଲେ ଚିତ୍ରଟା ଦେଇଛି ଏମିତି କ'ଣ? ଚିତ୍ର ଆମକୁ ଦେଇଦେଇଛି ଯେ ଏମିତି ଗୋଟେ ଚିତ୍ର ତିଆରି ହେବ। ABC, ଏଇଟା ହେବ 5 ସେଣ୍ଟିମିଟର, ଏଇଟା ହେବ 6 ସେଣ୍ଟିମିଟର ଆଉ ଏଇଟା 7 ସେଣ୍ଟିମିଟର। ତାହେଲେ ମୁଁ AC ନେଲି ଏଠି କେତେ? 7 ସେଣ୍ଟିମିଟର ହେଲା। ସରି, AC ନେଲି ମୁଁ 7 ସେଣ୍ଟିମିଟର ହେଲା। ଏଠି ମୁଁ 0ରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇଛି, ତଳେ ଥିଲା ସେଥିପାଇଁ ଦେଖାଯାଉନି। ଏବେ କ'ଣ କରିବି? ମୋତେ AC ବିନ୍ଦୁ ମିଳିଗଲା। ଏ ବିନ୍ଦୁଟା ଏଇଠି, ସରି ଏଇଟା ସି ବିନ୍ଦୁ ଆଉ ଏଇଟା ଏ ବିନ୍ଦୁଟା ହେଲା। ଏବେ ମୁଁ କ'ଣ କରିବି? ମୁଁ ସିଧା ସ୍କେଲ୍ରେ ପକେଇକି ଡାହାଣ ପାଖଟା ସିରୁ ବି ପର୍ଯ୍ୟନ୍ତ ନେବି। ବି କେଉଁଠି ଅଛି ମୋତେ ଜଣା ନାହିଁ। ସେ ଜାଗାରେ କ'ଣ କରାଯାଏ?
ଯେତିକି ଦେଇଛି ତାକୁ ମୁଁ ସ୍କେଲ୍ରେ ମାପରେ ନେବି, ହେଲା। 6 ସେଣ୍ଟିମିଟର ଦେଇଛି, ତାହେଲେ 6 ସେଣ୍ଟିମିଟର ମୁଁ ସ୍କେଲ୍ଟା ବସେଇଲି, ହେଲା। 6 ସେଣ୍ଟିମିଟର ମୋର ମାପ ହେଲା ଏଇଠି। 6 ସେଣ୍ଟିମିଟର ମାପ ନେଇଗଲି। ଏବେ ମୁଁ ଏ ପାଖର ଏ ବିଟା 5 ସେଣ୍ଟିମିଟର ନେବି। 5 ବସିକି ଏ ପାଖରୁ 5 ସେଣ୍ଟିମିଟର ମାପଟା ମୁଁ ନେଲି, ହେଇଗଲା। ଏଇଟା 6 ସେଣ୍ଟିମିଟର ହେଇଗଲା, ଏଇଟା 5 ସେଣ୍ଟିମିଟର ହେଇଗଲା, ଆଉ ବି ବାହୁଟା ବି ମୋତେ ମିଳିଗଲା, ହେଲା। ଏଇଠୁ 5 ସେଣ୍ଟିମିଟର ନେଇଥିଲି, ଏଇଠି 6 ସେଣ୍ଟିମିଟର ନେଲି, ଦୁଇଟା ଯେଉଁଠି ପରସ୍ପରକୁ କାଟିଲି ସେଇଠି ମୋର ବି ବିନ୍ଦୁଟା ହେଇଗଲା। ତାହେଲେ ଏ ବି ସି ତ୍ରିଭୁଜ ମୋର ଆସିଗଲା ବାହାରି। ତାହେଲେ ଏଇଠି ଦେଖିଲି ମୁଁ କ'ଣ, ତିନିଟା ଯଦି ବାହୁର ଦିଆଯାଇଛି ତାହେଲେ ମୁଁ କେମିତି ଗୋଟେ ତ୍ରିଭୁଜ ଅଙ୍କନ କରିପାରିବି। ଏବେ ଟ୍ରେସିଂ ପେପରଟା ଯେଉଁ ଦେଇଛି ସେଟା ନିଜେ କରିବେ ଆପଣ। ଟ୍ରେସିଂ ପେପର କେମିତି ତିଆରି କରିବା ଶିଖେଇଛି, ତେଲ ଦେଇକି ବି ସାଦା ପେପରରେ ଟ୍ରେସିଂ ପେପର ତିଆରି କରିହେବ। ଏବେ ଅଭ୍ୟାସ କାର୍ଯ୍ୟ 12.4 ମୁଁ ନେକ୍ସଟ କ୍ଲାସ୍ରେ କରିବି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆଚ୍ଛା, ଯେଉଁ ଟ୍ରେସିଂ ପେପରରେ ଦେଇଛି ସେଇଟା ବି ମନେ ପକାଇଦେବି। ଟ୍ରେସିଂ ପେପରରେ ଯେଉଁଟା ଦେଇଛି ସେଇଟା କ'ଣ ହେବ? ସେଇଟା ଯେହେତୁ ଦୁଇଟା ସମାନ ପ୍ରକାର ତ୍ରିଭୁଜର ଅଙ୍କନ ହେଉଛି, ତେଣୁ ସେମାନେ ସର୍ବସମ ହେବେ, ବାସ୍ ସେତିକି ଦେଇଛି, ହେଲା।